ବର୍ଷ ସାରା ଚିନ୍ତା ନଥାଏ, ବର୍ଷା ହେଲେ ମନେ ପଡ଼େ ଡ୍ରେନ୍ ସମସ୍ୟା କଥା। ବର୍ଷ ତମାମ ଡ୍ରେନ୍ ଜବରଦଖଲ ସହିତ ଅଳିଆ ଆବର୍ଜନା ପକାଇ ପୋତି ପକାନ୍ତି ଲୋକେ। ଆଉ ମୌସୁମୀ ଆସିଲେ ତତ୍ପର ହୋଇପଡ଼ନ୍ତି ସମସ୍ତେ। ଦିନେ ଦୁଇ ଦିନ ଭିତରେ ଡ୍ରେନ୍ ସଫା କରିବାକୁ ଲାଗି ପଡ଼ନ୍ତି। ଭଦ୍ରକରୁ ଦେଖିବା ରିପୋର୍ଟ।
ସ୍ୱଚ୍ଛତାର ନାରା ଦିଆଯାଏ, ଗଣ୍ଡା ଗଣ୍ଡା ସଫେଇ ଗାଡ଼ି ଦିନରାତି ବୁଲେ, ଘରୁ ଘରୁ ସଂଗ୍ରହ କରେ ଅଳିଆ। ସ୍ୱଚ୍ଛତା ନେଇ ହୁଏ ସଚେତନତା କାର୍ଯ୍ୟକ୍ରମ। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଦେଖନ୍ତୁ ଭଦ୍ରକ ଡ୍ରେନ୍ର ହାଲ, ଭର୍ତ୍ତି ହୋଇଛି କୁଢ଼ କୁଢ଼ ଆବର୍ଜନା। ପୁଣି କୋଉଠି ଜବରଦଖଲକାରୀଙ୍କ କବ୍ଜାରେ ଡ୍ରେନ୍। ପୌରପାଳିକାର ମାର୍କେଟ କମ୍ପ୍ଲେକ୍ସ ବି ଡ୍ରେନ୍ ଉପରେ। ଅନେକ ସ୍ଥାନରେ ତ ପୋତି ହୋଇଯାଇଛି ଡ୍ରେନ୍।
ବାସ୍ତବ କ୍ଷେତ୍ରରେ ଏଠି ଡ୍ରେନ୍ ସଫା ହୁଏନି। ଅନେକ ଡ୍ରେନ୍ ଉପରେ ମଧ୍ୟ ନାଳ ମାନେ ବେଆଇନ ଭାବରେ କୋଠା ଗଢ଼ି ଉଠିଛି, ଦୋକାନ ବଜାର ମଧ୍ୟ ଗଢ଼ି ଉଠିଛି। ଫଳରେ ଡ୍ରେନ୍ ସମସ୍ୟା ଉତ୍କଟ ଭାବରେ ଧାରଣ କରିଛି। ଭଦ୍ରକ ସହରର ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ଡ୍ରେନ୍ କଥାକୁ ଆଦୌ ନା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଏ ନା ପୌର ପ୍ରଶାସନ ଦୃଷ୍ଟି ଦିଏ।
ଏଠି ଡ୍ରେନେଜ୍ର ସୁବିଧା ନାହିଁ। ଯେଉଁ ଜାଗାରେ ବି ଆପଣ ଦେଖିବେ ଡ୍ରେନେଜ୍ ଅଛି, ସେଠି ଡ୍ୟାମେଜ୍ ଅବସ୍ଥାରେ ଅଛି। ଅଳିଆ ଇତ୍ୟାଦି ଆପଣଙ୍କର ଯେଉଁ ଜରି ମରି କାଗଜପତ୍ର ପଡ଼ିକି ସେଗୁଡ଼ିକ ଜାମ୍ ହେଇଯାଇଛି। ତେଣୁ ଡ୍ରେନେଜ୍ ଗୁଡ଼ିକୁ ଆପଣ ରିପେୟାରିଂ କରନ୍ତୁ। ଯେଉଁ ଜାଗାରେ ଡ୍ରେନେଜ୍ ନାହିଁ ସେଗୁଡ଼ିକୁ ତୁରନ୍ତ ଡ୍ରେନେଜ୍ର ବ୍ୟବସ୍ଥା କରନ୍ତୁ, ନଚେତ୍ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେବେ।
ବର୍ଷ ତମାମ ନାଳଗୁଡ଼ିକ ପୋତି ହୋଇ ରହୁଛି, କିନ୍ତୁ ଯେମିତି ବର୍ଷା ଦିନ ଆସିବ ଏବଂ ବିଭିନ୍ନ ସ୍ଥାନରେ ପାଣି ଜମିବ, ସେତିକି ବେଳେ ପ୍ରଶାସନ ଏବଂ ପୌରପାଳିକାର ନିଦ ଭାଙ୍ଗିବ। ଜେସିବି ଟ୍ରାକ୍ଟର ଲଗାଇ ସଫା କରନ୍ତି ନାଳ। ବର୍ଷଯାକର ଆବର୍ଜନା ଗୋଟିଏ ଦିନରେ ସଫା କରିଲା ଭଳି ହୁଅନ୍ତି। ତେବେ ଲୋକଙ୍କ ଅଭିଯୋଗ ପରେ ସ୍ଥାନୀୟ ବିଧାୟକ 5 ନମ୍ବର ୱାର୍ଡରେ ଡ୍ରେନ୍ ସଫାଇ କାର୍ଯ୍ୟ ତଦାରଖ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଆମର ଯେଉଁ ମୁଖ୍ୟ ସମସ୍ୟା 5 ନମ୍ବର ଡ୍ରେନ୍ ଅଛି, ଏଇଟା ଆଜିକା ନୁହେଁ, ଦୀର୍ଘ 5-10 ବର୍ଷ ସମସ୍ୟା, ଯାହାକୁ ସେ ଯୁଦ୍ଧକାଳୀନ ଭିତ୍ତିରେ ପାରୁ ପର୍ଯ୍ୟନ୍ତ ଯେତିକି ଆମର ମୁଖ୍ୟ ଯେଉଁ କେନାଲକୁ ଲାଗିବ କେମିତି ପାଣିର ବ୍ୟବସ୍ଥା ହେବ, ତାର ବ୍ୟବସ୍ଥା ଆମେ ଭାବୁଛୁ 2-3 ଦିନ ଭିତରେ ନିଶ୍ଚୟ ଭାବେ ସମାଧାନ ହେଇଯିବ। ବାକି ଯେଉଁ କହୁଛନ୍ତି ପରମାନେଣ୍ଟ କାମ, ଯେଉଁ କହୁଛନ୍ତି ଡ୍ରେନ୍ଟା ଏବେ ନୁହେଁ, ଡ୍ରେନ୍ଟା ମୁଁ ଯାହା ଭାବୁଛି, ମୋ ମତ, ଏଇଟା ବ୍ୟକ୍ତିଗତ ମତ, ନଭେମ୍ବର ଡିସେମ୍ବର ପାଣି କମିଯିବ, ଟେଣ୍ଡର ହେଇକି ତାର ପରମାନେଣ୍ଟ ବ୍ୟବସ୍ଥା ସେ ନିଶ୍ଚୟ କରିବ ବୋଲି ଆମର ଦୃଢ଼ ବିଶ୍ୱାସଟା ଅଛି।
ତ ଆମେ ଆଜି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହେଇଥିଲୁ। ପ୍ରଥମେ ଆଜି ହାତକୁ ନେଇଥିଲୁ ଡ୍ରେନ୍ଟି କିପରି, ଯେଉଁଭଳିଆ ଡ୍ରେନ୍ଟି ଯେଉଁଭଳିଆ ଆବର୍ଜନାରେ ପୋତି ହୋଇ ରହିଛି ତାହାକୁ ସଫା କରିଥିଲୁ ଏବଂ ଆଗାମୀ ଦିନରେ ଯେଉଁ ସବୁ ପ୍ରକ୍ରିୟା ଥିଲା ଅଧା ଅଟକିଛି ତାକୁ କିପରି ତ୍ୱରାନ୍ୱିତ କରାଯିବ ସେଥିପାଇଁ ଅଧିକାରୀଙ୍କ ସହିତ କଥା ହେଇ କିପରି ଲୋକଙ୍କୁ ସ୍ଥାୟୀ ସମାଧାନ ଯୋଗାଇ ଦିଆହେବ ସେଥିପାଇଁ ଆମେ ଦାୟିତ୍ୱ ନେଇଛୁ।
ଭଦ୍ରକ ପ୍ରଶାସନ ଏବଂ ପୌରପାଳିକାର ନିଦ ଠିକ୍ ସମୟରେ ଭାଙ୍ଗିଲାନି, ଫଳରେ କଲବଲ ହେଉଛନ୍ତି ସହରବାସୀ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।